ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ବାହାରି ଯାଉଛି ଜଣଙ୍କ ଘରକୁ, କାହିଁକି ନା ଆଜି ଆମ ଓଡ଼ିଆ ବାଲା ଜଣଙ୍କର ପାର୍ଟି ଅଛି। ପାର୍ଟି ମାନେ ଏମିତି ନର୍ମାଲ୍ ପାର୍ଟି ଅଛି, ତାଙ୍କର ପୁଅଙ୍କର ଫାଷ୍ଟ ବର୍ଥଡ଼େ ହେଉଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ପୁରା ରେଡ଼ି। ତ ଯେହେତୁ ଏତେ ବି ମାନେ ବଡ଼ ପାର୍ଟି ନୁହେଁ, ବାସ୍ ଘରେ ପାର୍ଟି, ସେଥିପାଇଁ ଏମିତି ଗେଟଅପ୍। ତେବେ ଚାଲନ୍ତୁ, ମୁଁ ଆଜି ଏଇଠି ଦେଖିପାରୁଥିବେ, ଇଏ ମୋ ଝିଅ ହେଲା, ଏମିତି ମାନେ ଦୁଷ୍ଟ ହେଉଛି, ମାନେ ଦୁନିଆ ଜାଗାରେ ଆଉ କେଉଁ ପିଲା ଦୁଷ୍ଟ ହେଉନଥିବ। ଦେଖନ୍ତୁ, ତାକୁ ସେଇଟା ହିଁ ଦରକାର। ଦେଖନ୍ତୁ, ଏଇଟା ଏବେ ଦେବି ବତକ, ମୁଁ ତାକୁ ଦେବି। ବତକ ଦେଲା ପରେ ସେ ତାକୁ ଆଉ ଏକ୍ସଟ୍ରା କ'ଣ ମାଗିବ। Thank you. हो गया। चप्पल पहनना है। पापा, पापा को दे दो, जाओ पापा को दे दो, बोलो पापा चप्पल पहना दो। चलना से चप्पल पहने। बाय बाय। बंद कर देंगे, ठीक है, तुम जाओ, मैं बंद कर देती हूँ। जाओ जाओ जाओ। लाइट ऑफ, लाइट ऑफ, चलो चलो यहाँ से चलो। ବହୁତ ଦୁଷ୍ଟ, ବହୁତ। ଆଉ କୁଆଡ଼େ ଯିବାକୁ ହେଲେ ଏକଦମ ରେଡ଼ି ଗେଟଅପ୍। ତେବେ ଚାଲନ୍ତୁ, ମୁଁ ଆଜି କେମିତି ଲାଗୁଛି ଆପଣଙ୍କୁ, ଆପଣ ମୋତେ କହିବେ। ଆଉ ପାର୍ଟିରେ ଯାଇକି ମୁଁ ଆପଣଙ୍କ ସହିତ ମିଶୁଛି। ତ ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ଗିଫ୍ଟ ପ୍ୟାକ୍ ହେଉଛି। ଏଇଠି ପ୍ୟାକିଂ ହୁଏ ଆମର ଗିଫ୍ଟ ଫିଫ୍ଟ ବଗେରା, ବୋଲେ ଯାହା ବି ସାମାନ ଆମେ କିଣିକି ନେଇ ଆସୁ, ଆଉ ଏଠି ତାକୁ ଗିଫ୍ଟ ଟାଇପ୍ ପ୍ୟାକ୍ କରିନେଉ। ଆଉ ସେ ପ୍ୟାକିଂ କରିବାକୁ ବି ପଇସା ବି ନିଅନ୍ତି, ମାହାଳିଆ ପ୍ୟାକିଂ କରନ୍ତିନି। ଏଇଟା ତ ହେଲା ଆମ ମାର୍କେଟଟା, ମାନେ ଛୋଟ ଟିକେ, ଆଗକୁ ଗଲେ ବଡ଼ ମିଳିଯିବ। ବାସ୍ କାମ ଚଳିବା ପାଇଁ ପଛପଟେ ଏମିତି ଛୋଟ ମାର୍କେଟଟା ଅଛି। ତ ଭୂତ କୋଠି। ତେବେ ଦେଖନ୍ତୁ, ଏଇଭଳିଆ ହେଇଛି ପୁରା। ଆଉ ଏଇଠି କାୟରା ଏକଦମ ପୁରା ଜିଦିରେ ତାର ଅଟଳ ଅଛି କି ତାକୁ ସେ ବବଲ୍ସରୁ ଗୋଟେ ଦରକାର। ସବୁ ଜିନିଷ ଦେଖିକି କାନ୍ଦୁଛି, ସେଇ ବବଲ୍ସ ଦେଖିକି ଲାଷ୍ଟକୁ ବି କାନ୍ଦୁଛି। ତାକୁ ବବଲ୍ସ ଦରକାର, ବେଲୁନ୍ସ ଦରକାର, ଗୁଡ଼ିଆ ଦରକାର, ତାକୁ ସବୁ ଦରକାର।
इधर आइसक्रीम नहीं मिलता है बेटा।
ଛୋଟ ପିଲାମାନଙ୍କୁ ଖେଳନା ଦୋକାନ ପାଖକୁ କେତେବେଳେ ହେଲେ ନେଇକି ଯିବେନି କି ମୋ ଭଳିଆ ଭୁଲ କରିବେନି।
ଆମେ ଯାଉଛୁ।
ମୁଁ ଶିମୁଲୁ ତା ହାତ ଧରିବାକୁ ହିଁ ଦେଉନି, ମାନେ ଏମିତି ତାର ସେମିତି ଭାଗିବ। ଛୋଟ ଛୁଆ, ସେ ତା ଲାଇଫକୁ ଏବେ ପୁରା ଫୁଲି ଏନ୍ଜୟ କରୁଛି।
ଗିଫ୍ଟ।
ସବୁ କିଛି ତାର ଉପରେ ଉପରେ ହେଇଯାଉଛି, ଖାଇବା, ପିଇବା, ପିନ୍ଧିବା, ରଖିବା ସବୁଠୁ ଆରମ୍ଭ କରିକି ବାସ୍ ମା ବାପା ମାନେ ଖଟିବା କଥା। ତ ଏଠି
ଏଠି ମୋ ଝିଅ ଖେଳନା ନେବ ବୋଲି କାନ୍ଦିକି ଗଡ଼ିଗଲାଣି। ତାକୁ ଗୁଡ଼ିଆ ରାନୀ ଦରକାର, ଆଉ ତାକୁ ଖେଳନା ଦରକାର, ଆଉ କେତେ କ'ଣ ସବୁ ଦରକାର। ଏଇଟାକୁ ଜିଦି କରି କରି ଏଟାକୁ ଧରିକି ଆସିଲା। ଆଉ ପୁଣି ଏଇଟା କେତେ ଟଙ୍କା ନା 70 ଟଙ୍କା। ଏଡ଼ିକି ଛୋଟିଆଟେ। କେତେ ଜିଦିଆ ପିଲା ଭାବୁଥିବେ, ପିଲାମାନଙ୍କୁ ମାର୍କେଟ ନେଇକି ଆସିଲେ ଏମିତି ହିଁ ବୋପା ମା ହଇରାଣ ହେବେ। ଆପଣଙ୍କ ପିଲା ବି କ'ଣ ଏମିତି ମାର୍କେଟ ଗଲେ ଜିଦି ଫିଦି କ'ଣ କରନ୍ତି, ମୋତେ କହିବେ ତ। ଯଦି କରୁଥିବେ ତାହେଲେ କମେଣ୍ଟ ସେକ୍ସନରେ ମୁଁ ଦେଖିବି, ଖାଲି ମୋ ଝିଅ ଏମିତି ନା ସମସ୍ତଙ୍କର ସେମିତିଆ। ଆଉ ଏଠି ବର୍ତ୍ତମାନ ଆମର ଗିଫ୍ଟ ପଳେଇ ଆସିଛି। ଦେଖ, ଆମ ଗିଫ୍ଟ ବର୍ତ୍ତମାନ ଏଠି ପ୍ୟାକ୍ଡ। ହଁ, କାଖେଇବି କାଖେଇବି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କର କ୍ୱାର୍ଟରରେ। ଦେଖନ୍ତୁ କ୍ୱାର୍ଟର ଦେଖନ୍ତୁ, ଏଠି ଗୋଟେ ପୁରା ବିରାଟ ବଡ଼ ଫିଲ୍ଡ ଅଛି। ଚାଲନ୍ତୁ ଯିବା ତାଙ୍କର ଘର ଭିତରକୁ, ଦେଖିବା କ'ଣ କ'ଣ କରିଛନ୍ତି ସବୁ। ଚାଲନ୍ତୁ, ଚାଲ।
उसको लाने का मतलब है कि अलग से फिर सब उसको लगा।
नहीं, ठीक है, उसको रख।
ତାଙ୍କର କାମ ପୁରା ସବୁ ଜୋରସୋରରେ ଚାଲିଛି, କାହିଁକିନା ଘରେ କରିଛନ୍ତି, ତା ସହିତ ପୁଣି ବେଶୀ ଲୋକଙ୍କୁ ବି ଡାକି ଦେଇଛନ୍ତି। ପାଖାପାଖି 30 ଜଣ ଲୋକ ଆସିଲେ, 30-35 ଜଣ ଲୋକ ଆସିଲେ। ତ ସେଟା କ୍ୱାର୍ଟରରେ କରିଛନ୍ତି।
ତାଙ୍କର ଷ୍ଟାର୍ଟରରେ ବନେଇଛନ୍ତି ଏଇଆ।
ତ ଏଠି ଆପମକୁ ଚଟନି କରିଥିଲେ।
ଆଉ ତାପରେ ସେପଟେ ତାଙ୍କର ସବୁ କ'ଣ ଅଲଗା ପ୍ରିପାରେସନ୍ ଚାଲିଛି।
ଆସିଲେ ପ୍ରଥମେ ଖାଇବେ ବୋଲି। ଆପମ ବରା ଫରା ହେରିକା ବେଶୀ ତେଲ ଲାଗେ ନା, ସେଥିପାଇଁ ଆପମ ଚଟନି କରିଦେଇଛନ୍ତି।
ଠିକ୍ ଅଛି। ଦେଖିବା କ'ଣ ଆଉ
ଏଠି ଅଧା ଅଧା ଆସୁଛନ୍ତି, ଜଣେ ଜଣେ କରିକି ସବୁ ଆସୁଛନ୍ତି। ଆମେ ଗଲା ପୂର୍ବରୁ ବି ଲୋକ ପଳେଇ ଆସିଥିଲେ।
ଏଇଠି ଏବେ ସାଙ୍ଗେ ସାଙ୍ଗେ ଏଇନା।
ହଁ।
ତୁମେ ଆସ ତ, ଆମର କାଟିଦେ, କାରଣ ଅଲରେଡ଼ି ବେଶୀ ଦେଖିଲା ଆହୁରି ବେଶୀ କାନ୍ଦୁଛି। ଆୟ ଆୟ, କାଟିଦେ, ଡ୍ରେସଟା ଆଟଲିଷ୍ଟ ଖୋଜିଦେ।
ଆକ୍ଚୁଆଲି ତାଙ୍କର ୱେଷ୍ଟ ବେଙ୍ଗଲ, ଯେଉଁଟାକି ଆମ ମାନେ ଏଠୁ ଗଲାବେଳେ ଓଡ଼ିଶା ଫାଷ୍ଟ ପଡ଼େନି, ବାଲେଶ୍ୱର ପାଖରେ ୱେଷ୍ଟ ବେଙ୍ଗଲ, ବାସ୍ ସେଇଠି ତାଙ୍କ ଘର। ମାନେ ଛୋଟିଆ ଡ୍ରେସଟେ ପିନ୍ଧି ଦଉନ, ଗଞ୍ଜି ଫଞ୍ଜି ଭଳିଆ।
ଫଟୋ ଦିଟା ତାପରେ କାଢିଆ କରିଦବ।
ଯାଅ ଯାଅ। ହଁ। କଣ ହେଲା?
ଆସ ଡାକ।
ପଛରେ ବି ଟିକେ
ନାଇଁ ନାଇଁ, ତମେ ଭିଡିଓ, ସେ ଭିଡିଓ କରୁଛନ୍ତି ସତରେ। ଆଚ୍ଛା, ହଁ।
କିଏ କହିଲା ମୁଁ ଭିଡ଼ିଓ କରୁଛି ବୋଲି?
ତମେ ଏମିତି ଏମିତି କରୁଛ, ଭିଡିଓ ହିଁ କରୁଥିବ ହେଲା। ସେ ଚୁପ ଚୁପ ଭିଡିଓ ହିଁ କରୁଥିବ। ଓଇ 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 ବାର୍ବି ଗାଇରା କିଆରା ରିଲ୍ସ ଫିଲ୍ସ ବନାଅ, ରିଲ୍ସ ପକେଇବନି ତ।
ଅଛି ଅଛି, ଆରେ ଦେଖିନ ଗୁଗଲି କିଚେନ।
ତ ଆଇଟମ୍ ବି ଭଲ କରିଥିଲେ, ଏମିତି ନାହିଁ କି ଏମିତି ଧୟାମୟ ଆଇଟମ୍ କରିଥିଲେ, ଭଲ ଆଇଟମ୍ କରିଥିଲେ। ପୁରୀ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ରାଇସ୍ ହେଇଥିଲା, ଡାଲି ହେଇଥିଲା, ଆଉ ହେଇଥିଲା ପନିର ପତ୍ର ପୋଡ଼ା ଗୋଟେ, ସେଟା ହେଇଥିଲା, ପନିରକି ବେସର ଦେଇକି ପତ୍ର ପୋଡ଼ିଥିଲେ। ଆଉ ତାପରେ କ୍ଷୀରି ବି ହେଇଥିଲା, ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା, ଆଉ ଯେଉଁ କ'ଣ ହେଇଥିଲା ସେଟା, ଛେନା ବଲ୍ସର ଗୋଟେ, ଏଇଟା ଗୋଟେ କ'ଣ ଗୋଟେ ହେଇଥିଲା। ଆଉ ତାପରେ ତ ମାନେ ବହୁତ ଲେଟ୍ ଟିକେ କରୁଥିଲେ ମାନେ ବାଢ଼ିବା ପାଇଁ, ତ ସେଥିପାଇଁ ମୁଁ ସବୁ ଯାକ ଖାଇବା ସୁଟ୍ରେ ନେଇପାରିନି। ତ ମାନେ କ୍ଷୀରି ଫିରି ହରକା ସେସବୁ ବି ଦେଇଥିଲେ, କିନ୍ତୁ ମୁଁ ସୁଟ୍ କରିପାରିନି। ଏ ଛତୁ ବେସର, ହଁ, ଛତୁ ବେସର ହେଇଥିଲା। ଟାଟା, ବାଏ ବାଏ। ଆଜି ପାଇଁ ଏତିକି ଭିଡ଼ିଓ ରହୁଛି। ନମସ୍କାର, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।